ଜୟ ଜଗନ୍ନାଥ। ତ ପବିତ୍ର ବାହୁଡ଼ା ଯାତ୍ରା ମାନଙ୍କୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ତ ଆପଣମାନେ ଆଜି ଜାଣିଥିବେ, ବହୁତ ବଡ଼ ଦିନ ଆମ ଜଗତନାଥ ଜଗନ୍ନାଥଙ୍କ ପାଇଁ, କାରଣ ସିଏ ଆଜି ଫେରି ଆସିବେ ତାଙ୍କ ନିଜ ଘରକୁ। ଯେହେତୁ ମୋର ଆଜି ଛୁଟି ନଥିଲା ଅଫିସରେ, ତ ମୁଁ ଏଠି ଗଲାବେଳକୁ ଟିକେ ଯାହା ବ୍ଲଗ୍ ସୁଟ୍ କରିଥିଲି ଯେ ତିନି ରଥରେ ଆମର ତିନି ଠାକୁର ଆସିକି ବସି ଯାଇଛନ୍ତି। ପ୍ରଥମେ ବସିଛନ୍ତି ଆମର ବଳଭଦ୍ର ଭାଇ, ତାପରେ ମା ସୁଭଦ୍ରା ଆଉ ତାପରେ ଆମ ଜଗତନାଥ ଜଗନ୍ନାଥ। ତ ବାହୁଡ଼ା ଯାତ୍ରା ଏଥର ମୋର ଶୈଳଶ୍ରୀବାରେ ମୁଁ ସୁଟ୍ କରିଛି। ଯେହେତୁ ଅଫିସ୍ ମୋର ଛୁଟି ନଥିଲା, ତ ମୁଁ ପଳେଇ ଆସିଥିଲି ଶୈଳଶ୍ରୀବାରେ ଦେଖିବା ପାଇଁ। ନହେଲେ ତ ମୋର ଇଚ୍ଛା ଥିଲା, ପୁରାପୁରି ବହୁତ ଇଚ୍ଛା ଥିଲା ସେଠିକି ଯିବା ପାଇଁ କି ଜଗନ୍ନାଥ ମନ୍ଦିରକୁ। କିନ୍ତୁ ହଁ, ପ୍ରମିସ୍ କରୁଛି, ମୁଁ ସୁନାବେଶଟା ତ କି ଜଗନ୍ନାଥ ମନ୍ଦିରରେ ହିଁ ଦେଖେଇବି, କାରଣ ସେଠି ନା ସୁନାବେଶରେ ଏତେ ବଢ଼ିଆ ଲାଗନ୍ତି, ମୋତେ ବହୁତ ବଢ଼ିଆ ଲାଗନ୍ତି। ସିରିୟସଲି କହୁଛି, ବହୁତ ବଢ଼ିଆ ଲାଗନ୍ତି। ଆଉ ଜଗତରନାଥ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କ ଦୁଃଖ ଦୂର କରୁ, ସମସ୍ତଙ୍କୁ ଖୁସିରେ ରଖୁ, ଦୁଃଖ କମ୍ ସୁଖ ଅଧିକ ମିଳୁ। ଏଇ କୁନି ହାତରେ କୁନି କୁନି ରଥ ଗୁଡ଼ା ଦେଖିଦେଲା ମାନେ ନା ବହୁତ ଖୁସି ଲାଗୁଛି। କେତେ କେତେ ଆମର ଏଇଠି କୁନି କୁନି ରଥ ହେଇଥିଲେ ବି ମୁଁ ଦେଖିକି ବହୁତ ଖୁସି ବି ଲାଗିଲା। ତ ଗୋଟେ ତ ସେଟା ଗଲେ, ଏଇଟା ହିଁ ଆଉ ଗୋଟେ ରଥ, ମାନେ ଇଏ କୁନି ରଥ ତିନିଟା ହେଇଥିଲା, ଇଏ ଗୋଟେ, ଆଉ ଗୋଟେ ଦେଖିବେ ପୁରା ଛୋଟ ଛୋଟ ଛୁଆମାନେ ଦି ରଥ କରିଛନ୍ତି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ଏଇ ସାଇଡ଼ରେ ଯାଉଛନ୍ତି, ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ନା। ମହାପ୍ରଭୁ ସତରେ ଯେଉଁଥିରେ ବି ବସିଗଲେ ନା ବହୁତ ସୁନ୍ଦର ହିଁ ଲାଗନ୍ତି। ତ ଏଇଟା ଏମିତି କୁନି ରଥ ତିନିଟା ଗଲା, ତିନିଟା ନା ଚାରିଟା ଥିଲେ ଏମିତି ସବୁ କୁନି ରଥ ଗୁଡ଼ା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ହଁ, ଶୈଳଶ୍ରୀ ବିହାର ବାହୁଡ଼ା ଯାତ୍ରାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆକ୍ଚୁଆଲି ଆମର ସମସ୍ତେ ଅଫିସ୍ ଷ୍ଟାଫ୍ ହେରିକା ବି ଯାଇଥିଲେ, ଆମେ ସବୁ ଦେଖା ହେଇଥିଲୁ। ତ ବହୁତ ଲୋକଙ୍କ ସହିତ ଦେଖା ହେଲି। ଯେହେତୁ ମୋ ଶୈଳଶ୍ରୀ 20 ମାନେ 30 ବର୍ଷ ପରିକା ରହିଛି ଶୈଳଶ୍ରୀ ବିହାରରେ, ତ ସମସ୍ତେ ଦେଖା ହେଲା ବେଳକୁ ନା ବହୁତ ବଢ଼ିଆ ଲାଗିଥିଲା ସମସ୍ତଙ୍କୁ ଦେଖିକି, ସାଙ୍ଗସାଥି ହୁଅନ୍ତୁ କି ଅଙ୍କଲ ଆଣ୍ଟି ହୁଅନ୍ତୁ। ତ ଏଇଠି ଆମର ପଳେଇ ଆସିଲେ କୀର୍ତ୍ତନ ଗଲା, ଆଉ ଏତେ ସୁନ୍ଦର ଲାଗୁଛି ଏଇ ଯେଉଁ କୀର୍ତ୍ତନ ମାନେ ନାଚୁଛନ୍ତି, ଏତେ ଭାବ ଭକ୍ତିରେ ପଶି ଯାଇଛନ୍ତି ନା କହିବା କଥା ନୁହେଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ବାହୁଡ଼ା ଯାତ୍ରା।
ସେଇଠି ଆମେ ବାହୁଡ଼ା ଯାତ୍ରା ହେଇ, ମାନେ ଜଗନ୍ନାଥ ପଳେଇ ଆସିଲେ ତାଙ୍କ ମନ୍ଦିର ପାଖକୁ। ତ ଆପଣମାନଙ୍କୁ ଏଇ ବାହୁଡ଼ା ଯାତ୍ରା ବ୍ଲଗ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ଆଶା କରୁଥିବି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସୁନାବେଶ ବ୍ଲଗ୍ରେ। ତ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you all and Om Sai Ram and Jay Jagannath.